ଆଜକୁ 2 ବର୍ଷ ହେବ ନବ ଦାସ ମରିଯାଇଛନ୍ତି, ହତ୍ୟା ହେଇଛନ୍ତି, ହତ୍ୟା କରି ତାଙ୍କୁ ମାରି ଦିଆଯାଇଛି। କଥା ହେଉଛି, ତାଙ୍କର ସହଧର୍ମିଣୀ ସିଏ କେତେ ଦୁଶ୍ଚିନ୍ତାରେ ଅଛନ୍ତି। ସ୍ୱାମୀ ଚାଲିଗଲା ପରେ ଗୋଟେ ସ୍ତ୍ରୀର ମାନସିକ ସ୍ଥିତି କ'ଣ ହେଇଥାଇପାରେ, ଏ କଥା ଆପଣମାନେ ସମସ୍ତେ ଜାଣିଛନ୍ତି। କଥା ହେଉଛି, ପ୍ରତ୍ୟେକ ଲୋକର ଗୋଟେ ବଳ ଥାଏ, ଯେମିତି ଗୋଟେ ବାପର ବଳ ଥାଏ, ଗୋଟେ ପୁଅର ବଳ ଥାଏ ବାପ, ଠିକ୍ ସେମିତି ଗୋଟେ ସ୍ତ୍ରୀର ବଳ ଥାଏ ତା ସ୍ୱାମୀ। ତା ସ୍ୱାମୀ ଯାହା ହଉ, ଚୋର ହଉ, ଖଣ୍ଟ ହଉ, ଟାଉଟର ହଉ, ଯାହା ହଉ ନା କାହିଁକି, ସେ ମୋ ସ୍ୱାମୀ। କିନ୍ତୁ ସ୍ୱାମୀଟି ଚାଲିଗଲା ପରେ ସ୍ତ୍ରୀର ମାନସିକତା କେମିତି ହେଇଥାଏ, ସେ କେତେ ବାଉଳି ଚାଉଳି ହୁଏ ଏବଂ କେତେ ଭାଙ୍ଗି ପଡ଼େ, ସେ କଥା କେବଳ ହରେଇଥିବା ସ୍ତ୍ରୀମାନେ ହିଁ ଜାଣିଛନ୍ତି। ହଁ ଦର୍ଶକ ବନ୍ଧୁ, ନବ ଦାସଙ୍କ ସ୍ତ୍ରୀ ସେ ବି କମ୍ ଚାଲାକ ନୁହନ୍ତି, ସେ ବି ବହୁତ ଚାଲାକ ଲୋକ। କାରଣ ନବ ଦାସଙ୍କ ସ୍ତ୍ରୀ ଜଣେ ଶିକ୍ଷିତା ଏବଂ ସେ ଜଣେ ସମ୍ଭ୍ରାନ୍ତ ପରିବାରର ଝିଅ। ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ ନବ ଦାସଙ୍କୁ ବିବାହ କଲା ପରେ ନବ ଦାସଙ୍କ ଯେଉଁ ସାମ୍ରାଜ୍ୟ ଭିତରେ ସେ ବି ସମ୍ପୃକ୍ତ ଥିଲେ। ବହୁତ କଥା ନବ ଦାସଙ୍କ କଥା ସେ ବୁଝୁଥିଲେ ଏବଂ ନବ ଦାସ କେଉଁ ଜାଗାରେ କି ପ୍ରକାର ବିଜନେସରେ ସମ୍ପୃକ୍ତ ଅଛନ୍ତି, ଏ କଥା ମଧ୍ୟ ତାଙ୍କ ସ୍ତ୍ରୀ ଜାଣିଛନ୍ତି, ଜାଣିଥିଲେ। କିନ୍ତୁ କଥା ହେଉଛି, ଏଇ ଯେଉଁ ନବ ଦାସଙ୍କୁ ପ୍ରି ପ୍ଲାନିଂ ମର୍ଡର କୁହାଯାଉଛି, ତାଙ୍କୁ କେହି ଏମିତି ଗୋଟେ ମାରିଦେବନି। କାହିଁକି ମାରିଦେବ? କିଛି ଶତ୍ରୁତା ଅଛି। କ'ଣ ସେଇ ଶତ୍ରୁତା? କେଉଁ ଶତ୍ରୁତାକୁ ମାରି ଦିଆଗଲା? ଏ ଶତ୍ରୁ ଯେଉଁମାନେ ଅଛନ୍ତି, ନବ ଦାସ ସ୍ତ୍ରୀ ମଧ୍ୟ ଜାଣିଛନ୍ତି। କାରଣ ଯେହେତୁ ନବ ଦାସ ତାଙ୍କ ବିଜନେସ୍ ଶତ୍ରୁ କିଏ ଅଛନ୍ତି ବା ବ୍ୟବସାୟିକ ଶତ୍ରୁ କିଏ ଥାଇପାରନ୍ତି ବା ରାଜନୈତିକ ଶତ୍ରୁ, ସ୍ତ୍ରୀ କେମିତି ଜାଣିବନି ଆଜ୍ଞା? କଥାରେ ଅଛି ଯେ ସ୍ୱାମୀ କ'ଣ କରନ୍ତି ସବୁ କଥା ସ୍ତ୍ରୀ ହିଁ ଜାଣନ୍ତି। ଏମିତି ଯେ ସ୍ତ୍ରୀ କହିବେ ମୁଁ କାହା ସ୍ୱାମୀ କଥା ଜାଣେ ନାହିଁ, ସେଟା ସମ୍ପୂର୍ଣ୍ଣ ଭୁଲ ଆଜ୍ଞା। କଥାରେ ଅଛି, ସ୍ୱାମୀ ସ୍ତ୍ରୀ କଥା ଜାଣେ, ସ୍ତ୍ରୀ ସ୍ୱାମୀ କଥା ଜାଣେ, ପରସ୍ପର ସବୁ କଥା ଜାଣିଥାନ୍ତି। ନବ ଦାସଙ୍କ କଥା ମଧ୍ୟ ତାଙ୍କ ସ୍ତ୍ରୀ ଜାଣିଛନ୍ତି ଯେ ତାଙ୍କର ବିଜନେସ୍ କେଉଁଠି ଥିଲା, କ'ଣ ବିଜନେସ୍ କରୁଥିଲେ, କାହା ସାଙ୍ଗରେ ଶତ୍ରୁ ଥିଲା, ଏ କଥା ମଧ୍ୟ ନବ ଦାସ ସ୍ତ୍ରୀ ଜାଣିଛନ୍ତି। ଏହା ଆମେ ନିଶ୍ଚିତ ଭାବରେ କହିପାରୁ, ନିଶ୍ଚିତ ହେବା। କିନ୍ତୁ କଥା ହେଉଛି, ନବ ଦାସ ସ୍ତ୍ରୀ ଯଦି ଏତେ କଥା ଜାଣିଥିଲେ, ତାହେଲେ ପୂର୍ବରୁ କାହିଁକି ପ୍ରିକସନ୍ ନେଉନଥିଲେ ବା ସଜାଗ ରହୁନଥିଲେ? କେଉଁଥିପାଇଁ, କ'ଣ ଉଦ୍ଦେଶ୍ୟ ଥିଲା, କେଉଁ କାରଣ ପାଇଁ ନବ ଦାସ ସ୍ତ୍ରୀ ଏ କଥାକୁ ମଥାକୁ ନେଇନଥିଲେ ବା ଛୋଟିଆ କଥା ବୋଲି ଭାବୁଥିଲେ? ତ କଥା ହେଉଛି, ନବ ଦାସଙ୍କ ସ୍ତ୍ରୀ ବହୁତ କଥା ଜାଣିଛନ୍ତି ଏବଂ ସେ କ'ଣ ଜାଣିଛନ୍ତି ସେଇଟା ରହୁଛି ବଡ଼ ସିକ୍ରେଟ୍ କଥା, ସେଇଟା ହେଉଛି ଗୁପ୍ତର କଥା। ସେ କଥା ଏତେ ପର୍ଯ୍ୟନ୍ତ ଖୁଲାସା ହେଇପାରୁନାହିଁ। ନବ ଦାସ ସ୍ତ୍ରୀ ଜାଣିଛନ୍ତି, କ'ଣ ଜାଣିଛନ୍ତି, କେଉଁ କଥା ଜାଣିଛନ୍ତି, କେଉଁ ବାବଦରେ ଜାଣିଛନ୍ତି, କିଏ ରାଜଶତ୍ରୁ ଥିଲେ, ରାଜନୈତିକ ଶତ୍ରୁ ଥିଲେ ନା ବ୍ୟବସାୟିକ ଶତ୍ରୁ ଥିଲେ, ଏଇ ଦୁଇଟା ଶତ୍ରୁ ଭିତରେ କେଉଁ ଶତ୍ରୁତା ଯୋଗୁଁ ତାଙ୍କୁ ମାରି ଦିଆଯାଇଛି, ଆଉ ମାରିଦେବାରେ କେଉଁମାନେ ଇନଭଲଭମେଣ୍ଟ ଅଛନ୍ତି, କେଉଁମାନଙ୍କ ପ୍ରରୋଚନାରେ, କେଉଁମାନଙ୍କ ମାଷ୍ଟର ପ୍ଲାନ୍ରେ ତାଙ୍କୁ ମାରାଯାଇଛି, ଏ କଥା ମଧ୍ୟ ନବ ଦାସ ସ୍ତ୍ରୀ ଜାଣିଛନ୍ତି ବୋଲି ଆମେ ଆଶା କରୁଛୁ। ସୂତ୍ରର ପ୍ରକାର କେତେ ସତ କେତେ ମିଛ ଆମେ ତାହା କହିପାରିବୁ ନାହିଁ, କିନ୍ତୁ ଆଶା କରାଯାଏ ଯେ ନବ ଦାସ ସ୍ତ୍ରୀ ପାଖରେ କିଛି ଠୋସ୍ ଖବର ଥାଇପାରେ। କିନ୍ତୁ ଏସବୁ କଥା ବିଚାରକୁ ନିଆଗଲେ କିଞ୍ଚିତ ଭାବରେ ହୁଏତ ନବ ଦାସ ସ୍ତ୍ରୀ ପାଖରେ ଆଭାସ ଥାଇପାରେ, ଜାଣିଥାଇପାରନ୍ତି ଶତ୍ରୁକୁ ଏଇମାନେ ଥିଲେ, ହୁଏତ ଏଇମାନେ ମାରିଥାଇପାରନ୍ତି, ଏମାନେ ପ୍ଲାନିଂ କରି ଥାଇପାରନ୍ତି। Bureau report, Durbarta news.
Nurture. Discover. Fly with pride. TSG Gurukul, the ultimate home for your child.